ମଣିଷ ଓ ପଶୁ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। କେତେବେଳେ ପଶୁଙ୍କ ଶିକାର ମଣିଷ ହେଉଛି ତ ଆଉ କେତେବେଳେ ମଣିଷର ଶିକାର ପଶୁ ହେଉଛନ୍ତି। ଜଙ୍ଗଲ ଆଉ ଜଙ୍ଗଲ ଅବସ୍ଥାରେ ନାହିଁ, ତେଣୁ ସହର ମୁହାଁ ହେଉଛନ୍ତି ପଶୁ। ବାଘ, ଭାଲୁ, ହାତୀ ଯେକୌଣସି ପଶୁ ହୁଅନ୍ତୁ ନା କାହିଁକି, ଖାଦ୍ୟ ନ ପାଇ ଜଙ୍ଗଲ ଛାଡ଼ି ସହରରେ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଭାବନ୍ତୁ ତ, ଆପଣ ନିର୍ଭୟରେ ଘରେ ଶୋଇଥିବେ, କିନ୍ତୁ ଆପଣଙ୍କ ଘର ବାହାରେ ଭାଲୁ ବୁଲୁଥିବ। ସେତେବେଳେ ଆପଣ କ'ଣ କରିବେ? ଘରୁ ବାହାରିବା କ୍ଷଣି ଯଦି ଭାଲୁ ହାବୁଡ଼ରେ ପଡ଼ିଯିବେ, ତେବେ କଥା ସରିଲା। ଭାଲୁକୁ ଦେଖିବା ପରେ ନିଶ୍ଚିତ ଭାବେ ଆପଣଙ୍କ ହୋସ ଉଡ଼ିଯିବ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଭାଲୁମାନେ ଘର ଅଗଣାରେ ବୁଲୁଛନ୍ତି। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଭାଲୁ ଘର ବାହାରେ ଖାଦ୍ୟ ଖୋଜୁଛନ୍ତି, ଯାହାର ସିସିଟିଭି ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଉଛୁ। ମଣିଷ ଖିଆ ଏ ଜୀବଜନ୍ତୁ କ'ଣ ଜାଣିଛନ୍ତି? ସେମାନେ ନିଜ ଭୋକ ମେଣ୍ଟାଇବା ପାଇଁ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ବୁଲୁଛନ୍ତି। ଜଙ୍ଗଲ ନଷ୍ଟ ହେଉଥିବାରୁ ଖାଦ୍ୟ ଖୋଜି ଖୋଜି ଗାଁ ଗହଳିଠାରୁ ଆରମ୍ଭ କରି ସହର ମୁହାଁ ହେଉଛନ୍ତି ଏ ଜଙ୍ଗଲୀ ଜନ୍ତୁ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 7 ନମ୍ବର ଗାଁରେ ପୁଣି ଦେଖିବାକୁ ମିଳିଛି ଭାଲୁ ଉପଦ୍ରବ। ରାତି ଅଧରେ ଲୋକଙ୍କ ଘରେ ପଶି ବିଭିନ୍ନ ଆସବାବପତ୍ର ନଷ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଭାଲୁମାନେ କିପରି ଘରେ ପଶୁଛନ୍ତି, ତାର ସମ୍ପୂର୍ଣ୍ଣ ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏମ୍ଭି 7 ନମ୍ବର ଗାଁର ଅରୁଣ ଦେବନ ନାମକ ବ୍ୟକ୍ତିଙ୍କର ପାଚେରୀ ଡେଇଁ ତିନୋଟି ଭାଲୁ ଘରେ ପଶିଥିଲେ। ସିସିଟିଭିରେ ଭାଲୁ ପଶୁଥିବାର ଦୃଶ୍ୟ ଦେଖି ଘର ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଥରେ ଏ ଦୃଶ୍ୟକୁ ଦେଖନ୍ତୁ, ଭାଲୁମାନେ କିପରି ଗେଟ୍ ଓ ପାଚେରୀ ଡେଇଁ ଘରେ ପଶୁଛନ୍ତି। ଘର ଚାରିପଟେ ଶୁଙ୍ଘି ଶୁଙ୍ଘି ଖାଦ୍ୟ ଖୋଜୁଛନ୍ତି। ଆଉ କିଛି ଖାଦ୍ୟ ନ ପାଇବା ଫଳରେ ଶେଷରେ ସେମାନେ ଫେରି ଯାଇଥିଲେ। ପରେ ଘରର ଜଣେ ବ୍ୟକ୍ତି ବାହାରକୁ ଆସି ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନିକଟରେ ଏକ ଭାଲୁ ଆକ୍ରମଣର ଶିକାର ହୋଇ ଜଣେ ଠିକାଦାର ମୃତ୍ୟୁବରଣ କରିଥିବା ଖବର ପ୍ରଚାର ହୋଇଥିଲା। ଗାଁ ଲୋକେ ଉକ୍ତ ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ବନ ବିଭାଗ କର୍ମଚାରୀ ଭାଲୁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ବନ ବିଭାଗ ଭାଲୁକୁ କାବୁ କରିବାରେ ବିଳମ୍ବ ହେବାରୁ ଗାଁ ଲୋକେ ଭାଲୁକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଘଟଣା ଥମିବାର ନାଁ ନେଉନି। ତେବେ ଦେଖିବାକୁ ବାକି ରହିଲା, ପଶୁ ଓ ମଣିଷଙ୍କ ସୁରକ୍ଷାକୁ ନେଇ ପ୍ରଶାସନ କେତେ ତତ୍ପରତା ଦେଖାଉଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।